କଂଗ୍ରେସ ଭବନ କଡ଼ରେ ପଡ଼ିଛି ମୃତଦେହ। ମାଷ୍ଟର କ୍ୟାଣ୍ଟିନରେ ଅଜଣା ଯୁବକଙ୍କ ମୃତଦେହ। ମୃତଦେହ ଦେଖିବା ପାଇଁ ଲାଗିଛି ଭିଡ଼। ରକ୍ତ ରଞ୍ଜିତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ପ୍ରତିଦିନ ଘଟି ଚାଲିଛି ବଡ଼ ବଡ଼ ଘଟଣା। ଯିଏ ଯାହାକୁ ପାରୁଛି ହାଣି ଦେଉଛି, ମାରି ଦେଉଛି। ଆଜି ଯେମିତି ଦିନ 10ଟା ବେଳକୁ ଏକ ଧଳା ରଙ୍ଗର ଜିପ୍ରେ କିଛି ଲୋକ ଆସି ଜଣେ ଯୁବକଙ୍କୁ ଭୁବନେଶ୍ୱରସ୍ଥ ମାଷ୍ଟର କ୍ୟାଣ୍ଟିନ କଂଗ୍ରେସ ଭବନ କଡ଼ରେ ପକାଇ ଚାଲି ଯାଇଥିଲେ। ସ୍ଥାନୀୟ ଦୋକାନୀ ଅଚେତ ଅବସ୍ଥାରେ ଯୁବକ ଜଣକ ରାସ୍ତାକଡ଼ରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଯୁବକଙ୍କୁ ଏହି ଅବସ୍ଥାରେ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଆମ୍ବୁଲାନ୍ସ ସହ ଘଟଣାସ୍ଥଳରେ ପହଞ୍ଚି ସେହି ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଛନ୍ତି।
ଠିଆ ହେଇଥିଲା ଯେତେବେଳେ, ଆଗରୁ ନଥିଲେ। ଜିପ୍ଟା ଆଇଲା ପରେ ଏଇଠି ଆମେ ତାପରେ ପଛରେ ଦେଖିଲୁ ଯେ ଗୋଟେ ଲୋକଟେ ପଡ଼ିଛି। ତାପରେ ଆମେ ଆସିକି ସେ ଭାଇଙ୍କୁ କହିଲୁ, ସେ ଭାଇ ଆସିକି ଫୋନ୍ ପିସିଆରଙ୍କୁ କଲ୍ କଲେ।
ଏ ଜିପ୍ରେ କ'ଣ କେତେ ଯୁବକ ଥିଲେ?
ସେ କଥା ଯାହା କହିଲେ।
କାହାକୁ ଦେଖିନାହାନ୍ତି?
ସେ ଖାଲି ସେଇଠି ଇଏ କରିକି ପଳେଇଲେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।